ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଯେତେ ଚତୁରତାର ସହ ଯିଏ ବି ଚୋରି କାମ କରୁନା କାହିଁକି, କେତେବେଳେ ତ ନିଶ୍ଚିନ୍ତ ଧରାପଡ଼ିବ ତାର କଳାକାରନାମା, ଯାହାର ଏକ ନଜାରା ଦେଖିବାକୁ ମିଳିଛି। ମିଛ କହିବା ପଡ଼ିଛି ମହଙ୍ଗା। ମୁଣ୍ଡରେ ନକଲି କେଶ ଲଗାଇ ଧରାପଡ଼ିଛି ଠକ ବର, ଆଉ ଖାଇଛି ଉତ୍ତମ ମଧ୍ୟମ। କନ୍ୟା ଘରେ ଆସି ବାହା ହେବାକୁ ପହଞ୍ଚିଥିଲା ବର, ପୁଣି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା। ହେଲେ ପ୍ରକୃତ ସତ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କର ହୋସ୍ ଉଡ଼ିଗଲା। ଠିକ୍ ସମୟରେ ସବୁ ଘଟଣା ପଦାକୁ ଆସିଥିଲା। ଜଣାପଡ଼ି ଯାଇଥିଲା କି ବର ଜଣକ ପୁରା ଚନ୍ଦା, ଆଉ ସେ ନକଲି କେଶ ଲଗାଇଛି। ଏକଥା ଜାଣିବା ପରେ କନ୍ୟା ଘର ଲୋକେ ଚିଇଁକି ଉଠିଥିଲେ। ବରକୁ ଘେରିଯାଇ ନିର୍ଧୁମ ଛେଚିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବିହାରର ଗୟା ଅଞ୍ଚଳରେ। ବରର ପୋଲ ଖୋଲିଯିବା ପରେ କନ୍ୟା ଘର ଲୋକେ ତାକୁ ଧରି ଖୁବ୍ ପିଟିଛନ୍ତି। ବର ଜଣକ ଏହି ସମୟରେ ହାତ ଯୋଡ଼ି କାକୁତି ମିନତି ହେଉଥିଲେ ମଧ୍ୟ କେହି ତାର କଥା ଶୁଣିନଥିଲେ। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏପଟେ ଯାହା ଜଣାପଡ଼ିଛି କି ପ୍ରଥମ ସ୍ତ୍ରୀ ଥାଇ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରିବାକୁ କନ୍ୟା ଘରେ ଆସି ପହଞ୍ଚିଥିଲା। ସେଠାରେ ଲୋକମାନେ ବିବାହ ମଣ୍ଡପରେ ହିଁ ବର ଚନ୍ଦା ବୋଲି ଜାଣିପାରି ବରକୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଆପଣ ଦେଖୁଛନ୍ତି। ବିବାହ ପାଇଁ ଷ୍ଟେଜ ଉପରେ ବର ଜଣକ ସଜବାଜ ହୋଇ ବସିଥିବା ବେଳେ ସେ ନକଲି କେଶ ଲଗାଇଥିବା ଜଣାପଡ଼ିଯାଇଥିଲା। ଏକଥା ଜାଣିବା ପରେ ପ୍ରଥମେ ଜଣେ ବୃଦ୍ଧ ଆସି ବରକୁ ମାଡ଼ ମାରିଥିଲେ। ଖବର ମୁତାବକ ଏହି ବ୍ୟକ୍ତି ଜଣକ ଇକବାଲ ନଗରର ବାସିନ୍ଦା। ସେ ପ୍ରକୃତରେ ଚନ୍ଦା, କିନ୍ତୁ ସେ ଦ୍ୱିତୀୟ ବିବାହ କରିବା ପାଇଁ ମୁଣ୍ଡରେ ନକଲି କେଶ ଲଗାଇ ଘୋଡ଼ା ଉପରେ ବସି କନ୍ୟା ଘରେ ଆସି ପହଞ୍ଚି ଯାଇଥିଲା। ଏପରିକି ତାର ପ୍ରଥମ ସ୍ତ୍ରୀ ଥିବା ମଧ୍ୟ ସେ କନ୍ୟା ଘର ଲୋକଙ୍କୁ ଲୁଚାଇଥିଲା। କନ୍ୟା ଘର ଲୋକେ ସବୁକିଛି ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତୁରନ୍ତ ସେମାନେ ବରକୁ ଘେରିଯାଇ ପିଟାପିଟି ଆରମ୍ଭ କରିଦେଇଥିଲେ। ଏହାପରେ ତାକୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ପୋଲିସ ମାମଲାର ତଦନ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.